ଓଡ଼ିଶା ନ୍ୟୁଜରୁମ୍‌ର ପ୍ରଭାବ। ଖବର ପ୍ରସାରଣ ହେବା ପରେ ଚେତିଲା ବୈପାରିଗୁଡ଼ା ପ୍ରଶାସନ। ସହରକୁ ପାନୀୟ ଜଳ ଯୋଗାଣ ହେଉଥିବା ପାଣି ଟ୍ୟାଙ୍କ ପରିସରକୁ ସଫା କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଜେସିବି ମେସିନ୍ ସାହାଯ୍ୟରେ ପାଣି ଟ୍ୟାଙ୍କ ଚତୁଃପାର୍ଶ୍ୱ ଗଦା ହୋଇଥିବା କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ସଫା କରାଯାଇଛି। ସରପଞ୍ଚ ଶ୍ରୀମତୀ ସୂର୍ଯ୍ୟମଣି ନାୟକ, ନାୟବ ସରପଞ୍ଚ ବୁଲା ସାହୁ, ସ୍ୱେଚ୍ଛାସେବୀ ରାଜେନ୍ଦ୍ର କୁମାର ଧଳ ପ୍ରମୁଖ ଉପସ୍ଥିତ ରହି ଏହି ସଫେଇ କାର୍ଯ୍ୟର ତଦାରଖ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ପାଣି ଟ୍ୟାଙ୍କ ପରିସର ଅଳିଆ ଆବର୍ଜନାରେ ପୋତି ହୋଇ ରହିଥିଲା। ବିଶେଷ କରି ଆମିଷ ବର୍ଜ୍ୟବସ୍ତୁରେ ଟ୍ୟାଙ୍କ ପରିସର ଭର୍ତ୍ତି ହୋଇ ରହିଥିଲା। ଏପରିକି ପାଣି ଯୋଗାଣ ହେଉଥିବା ମୁଖ୍ୟ ପାଇପ୍ ମଧ୍ୟ ଆବର୍ଜନାରେ ପୋତି ହୋଇ ରହିଥିଲା। ଫଳରେ ବିଶୁଦ୍ଧ ଜଳ ବଦଳରେ ଲୋକମାନଙ୍କୁ ଦୂଷିତ ଜଳ ଯୋଗାଣ ହେଉଥିଲା। ଏନେଇ ଓଡ଼ିଶା ନ୍ୟୁଜରୁମ୍‌ରେ ଖବର ପ୍ରସାରଣ ହୋଇଥିଲା। ଏହାସହ ପାଣି ଟ୍ୟାଙ୍କ ପରିସର ସଫା କରିବାକୁ ପ୍ରଶାସନ ନିକଟରେ ଦାବି କରାଯାଇଥିଲା। ଫଳରେ ବୈପାରିଗୁଡ଼ା ପ୍ରଶାସନ ପକ୍ଷରୁ ସମସ୍ୟା ସମାଧାନ ହୋଇଛି। ବୈପାରିଗୁଡ଼ାରୁ ବିଭୁ ପ୍ରସାଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।